ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତ ବିଜାମାଲ ଗ୍ରାମର 46 ବର୍ଷୀୟା ଆଦିବାସୀ ମହିଳା ଚନ୍ଦ୍ରା ମାଝୀ ପେଟ ଟ୍ୟୁମର ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ କହିବା ଅନୁସାରେ ଅର୍ଥାଭାବ ଯୋଗୁଁ ସେ ଚିକିତ୍ସା କରାଇ ପାରୁନାହାନ୍ତି। ଏବେ ସେ ଘରେ ଜୀବନ ସହ ସଂଗ୍ରାମ କରୁଛନ୍ତି। କିଛିଦିନ ତଳେ ତାଙ୍କ ପେଟ ବ୍ୟଥା ହେବାରୁ ତାଙ୍କୁ ଗୁଡ଼ିଘାଟ, ମୁରିବାହାଲ, କଣ୍ଟାବାଞ୍ଜି ଓ ପରେ ଟିଟଲାଗଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରୁ ସେ ଚିକିତ୍ସା ପାଇଁ ରାୟପୁର ଏମ୍ସ ଯାଇଥିଲେ। ସେଠାରେ ଡାକ୍ତର ତାଙ୍କ ମୂତ୍ରନଳୀ ଓ ଝାଡ଼ା ଦ୍ୱାରକୁ ଥଳି ଲଗାଇ ବାହାର କରିଦେଇଥିବା ବେଳେ ସେଠାରେ ଥିବା ମେସିନ ଗୁଡ଼ିକ ଅଚଳ ଯୋଗୁଁ ଅପରେସନ ହୋଇପାରିବ ନାହିଁ ବୋଲି ଫେରାଇ ଦେଇଥିଲେ। ଏବେ ଘରକୁ ଫେରିଆସି ଘରେ ପଡ଼ି ରହିଛନ୍ତି ଚନ୍ଦ୍ରା। କିଛି ସହୃଦୟ ବ୍ୟକ୍ତିମାନଙ୍କ ଚେଷ୍ଟା ପରେ କିଛି ପଇସା ଏକାଠି କରି ଚନ୍ଦ୍ରାଙ୍କୁ ବୁର୍ଲା ମେଡିକାଲକୁ ନିଆଯାଇଥିଲା। କିନ୍ତୁ ବୁର୍ଲାରେ ମଧ୍ୟ ତାଙ୍କ କାର୍ଡ ଅଚଳ ଅଛି ବୋଲି ଚନ୍ଦ୍ରାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରି ଦିଆଯାଇଥିଲା। କିନ୍ତୁ ଅର୍ଥାଭାବ ଯୋଗୁଁ ଚନ୍ଦ୍ରାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନ ନିଆଯାଇ ପୁଣି ଘରକୁ ଅଣାଯାଇଥିଲା। ଏବେ ଚନ୍ଦ୍ରା ସମ୍ପୂର୍ଣ୍ଣ ଭାବେ ନିରାଶ ହୋଇପଡ଼ିଛନ୍ତି ଏବଂ କୌଣସି ସରକାରୀ ସୁବିଧା କି ସହୃଦୟ ବ୍ୟକ୍ତିର ଆଶାରେ ପଡ଼ି ରହି ଜୀବନ ସହ ସଂଗ୍ରାମ କରୁଛନ୍ତି। ତେଣୁ ତୁରନ୍ତ ଚନ୍ଦ୍ରାଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଏବଂ ସରକାରୀ ସହଯୋଗ ଦେବା ପାଇଁ ବିଜାମାଲ ଗ୍ରାମବାସୀ ଦାବି କରିଛନ୍ତି। ଏ ବିଷୟରେ ମୁରିବାହାଲ ତହସିଲଦାର ଶ୍ରୀଯୁକ୍ତ ଅମୃତଲାଲ ବେହେରାଙ୍କୁ ଆମ ପ୍ରତିନିଧି ଜଣାଇବାରୁ ତୁରନ୍ତ ଏ ସମ୍ପର୍କରେ ପଦକ୍ଷେପ ନିଆଯାଇ ଚନ୍ଦ୍ରାଙ୍କୁ ସରକାରୀ ସହଯୋଗ ଦିଆଯିବ ବୋଲି ଶ୍ରୀଯୁକ୍ତ ବେହେରା ମତ ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜି ମୁଁ ଚନ୍ଦ୍ରା ମାଝୀଙ୍କର ରୋଗରେ ଯେଉଁ ଆକ୍ରାନ୍ତ ହୋଇଛି ତା ବିଷୟରେ ଗଣମାଧ୍ୟମରୁ ଜାଣିବାକୁ ପାଇଲି ଏବଂ ଅତି ଶୀଘ୍ର ମୁଁ ନିଜେ ଏବଂ ଆମ ଟିମ୍କୁ ଯାଇକି ଚନ୍ଦ୍ରା ମାଝୀଙ୍କର ଗାଁ ଯେଉଁଟା ଗୁଡ଼ିଘାଟ ସାର୍କିଲ୍ ଅଛି, ତାଙ୍କୁ ଯାଇକି ତାଙ୍କର ଅବସ୍ଥାକୁ ଆକଳନ କରିବି ଏବଂ ସବୁ ଆକଳନ କରିସାରିଲା ପରେ ଆମ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯାହା ସବୁ ସୁବିଧା ସୁଯୋଗ ଅଛି ତାକୁ କିଭଳି ଭାବରେ ତାଙ୍କୁ ଦିଆଯାଇପାରିବ ତାର ଚିନ୍ତା କରିକି ତାଙ୍କୁ ପ୍ରଦାନ ମଧ୍ୟ କରାଯିବ। ଏଥିରେ ଚନ୍ଦ୍ରା ମାଝୀ ଏବଂ ତାଙ୍କର ପରିବାର ଲୋକଙ୍କର ମାନେ ବ୍ୟବସ୍ଥା କରାଯିବ ଓ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ତାଙ୍କର କିଭଳି ଭାବରେ ଯାହା ବି ଅସୁବିଧା କି ଅଛି ତାହାକୁ ଠିକ୍ ଭାବରେ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ତାଙ୍କର ଯେଉଁ ସହାୟତା ଅଛି ପ୍ରଶାସନିକ ତରଫରୁ ସବୁ ସହାୟତା ମଧ୍ୟ ଆମେ ଯୋଗାଇ ଦେବୁ।
ମୁରିବାହାଲରୁ ସୁବ୍ରତ କୁମାର ମହାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଟିଟଲାଗଡ଼ ଥାନା ଅନ୍ତର୍ଗତ ବାଗଡେର ଗାଁ ରାସ୍ତା କଡ଼ରେ ଜଣେ ଯୁବକର ଶବ ଉଦ୍ଧାର କରିଛି ଟିଟଲାଗଡ଼ ପୋଲିସ। ମୃତ ଯୁବକ ଜଣକ ଘଣ୍ଟବାହାଲି ଗାଁର ରାଜେନ୍ଦ୍ର ଛତର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ରାଜେନ୍ଦ୍ର ଗତକାଲି ତାଙ୍କ ମୋଟରସାଇକେଲ ଧରି ଘରୁ ବାହାରିଥିଲେ। ତେବେ ଆଜି ସକାଳେ ରାଜେନ୍ଦ୍ରଙ୍କ ଶବ ଦେଖି ସ୍ଥାନୀୟ ଲୋକେ ଟିଟଲାଗଡ଼ ପୋଲିସକୁ ସୂଚନା ଦେଇଥିଲେ। ସେହିପରି ରାଜେନ୍ଦ୍ରଙ୍କ ପରିବାର ଲୋକେ ମଧ୍ୟ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ଟିଟଲାଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ପରିବାର ଲୋକେ ହତ୍ୟାର ଅଭିଯୋଗ ଆଣିଛନ୍ତି। ତେବେ ଏହି ହତ୍ୟାକାଣ୍ଡ ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଟିଟଲାଗଡ଼ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ଏହି ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛି ଟିଟଲାଗଡ଼ ପୋଲିସ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।